ନମସ୍କାର ଫ୍ରେଣ୍ଡସ୍, ଓମ୍ ସାଇରାମ। ଶୁଭ ସକାଳ ସମସ୍ତଙ୍କୁ। ଆଶା କରୁଛି କି ପ୍ରଭୁ ସାଇବାବାଙ୍କ କୃପାରୁ ଆପଣ ଆଉ ଆପଣଙ୍କର ପରିବାର ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିନେବେ। ଆଉ କେହି ବି ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଦିନଟି କେମିତି କ'ଣ ରହିଛି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଏବେ ଚାଲନ୍ତୁ ଦେଖିବା ଆମ ବୋଉ ବାରିରେ କ'ଣ କରୁଛନ୍ତି। କ'ଣ ତୋଳୁଛ? ଭଣ୍ଡା ଗଛଟାର ପତ୍ର କେତେ କେତେ ଲମ୍ବା ହେଇଛି ଦେଖୁନ। ଗୋଟେ ଛୋଟ ଭଣ୍ଡାଟା ଆଣ, ଯୋଉ ଡାଲମାରେ ପକେଇବା। ନିଜ ନିଜ ବିଲରେ ସମସ୍ତେ ହଳ କରିବାରେ ବି ବ୍ୟସ୍ତ। ସେପଟେ ବହୁତ ଜୋରେ ବର୍ଷା ଆସିଲାଣି। ଯାହା ହଉ, 5 ଦିନ ପରେ ଆଜି ଟିକେ ଖରାର ଦୃଶ୍ୟ ଦେଖିବା ପାଇଁ ମିଳିଲା। ଆଜି ଅଗଷ୍ଟ 15 ନା, ସେଥିପାଇଁ ଗାଁର ଛୋଟ ଛୋଟ ଛୁଆମାନେ ସବୁ ଗାଁ ବୁଲିବା ପାଇଁ ଯାଉଛନ୍ତି। ଆମେ ବି ଆମ ଛୁଆବେଳେ ଏମିତି ଯାଉଥିଲୁ। ଆଜି ବହୁତ ମନେ ପଡ଼ୁଛି ଏ ଦିନ ସବୁ। ତ ଆଜି ଏତେ ଦିନ ପରେ ସୂର୍ଯ୍ୟଦେବଙ୍କର ଟିକେ ଦର୍ଶନ ମିଳିଲା ଦେଖିବା ପାଇଁ। ଟିକେ ଖରା ଦେଖାଯାଉଛି ଆଜି। ତ ଚାଲ, ଆଉ ଟିକେ ସମୟ ପରେ କେମିତି କ'ଣ ରହୁଛି। ବାହାରେ ଭଲ ପବନ ବି ଦେଉଛି। ମୁଁ ଏବେ ଲଙ୍କା ତୋଳିବା ପାଇଁ ଆସିଥିଲି, ଘରେ ଲଙ୍କା ନଥିଲା। ତ ମୋର ଏଇଠି ଭାତ ଆଉ ଡାଲମା ବସିଗଲାଣି। ବାକି ଯାହା ରୋଷେଇ ଅଛି ମୁଁ ସାରିଦିଏ ଜଲ୍ଦି, ସାରି ଆପଣମାନଙ୍କ ସହ କଥା ଅଛି। ବହୁତ ସୁନ୍ଦର ଲାଗୁଛି। ତ ଫାଇନାଲି ଏବେ ସବୁ ରୋଷେଇ ସରିଗଲା। ଆଉ ଘରେ ତ କେହି ବି ନାହାନ୍ତି, ସେଥିପାଇଁ ମୁଁ ଟିଭି ଦେଖିବା ପାଇଁ ଆସିଗଲି। ସବୁ ରୋଷେଇ ସରିବା ପରେ ଘରେ ତ କେହି ନଥାନ୍ତି, ଏକା ବସି କ'ଣ କରିବି, ସେଥିପାଇଁ ଆସି ଏମିତି କିଛି ସମୟ ଟିଭି ଦେଖିଦିଏ, ଟାଇମ୍ ପାସ୍ ହେଇଯାଏ। ତ ଫ୍ରେଣ୍ଡସ୍, କାଲି ମୁଁ ନ୍ୟୁଜ୍ ଦେଖୁଥିଲି ଆଉ ସେ ନ୍ୟୁଜ୍ ଦେଖିକି ମୋତେ ବହୁତ କଷ୍ଟ ଲାଗିଲା, କାହିଁକିନା ଏବେ ଯେଉଁଭଳି ଭାବରେ ପାଗ ଦେଲାଣି, ଯେଉଁଭଳି ଭାବରେ ବର୍ଷା ହେଉଛି, ବହୁତ ସାରା ଗାଁ ତ ମାନେ ବନ୍ୟା ହେଇଗଲାଣି। ଆମେ ଟିକେ ଭଲରେ ଅଛୁ, କିନ୍ତୁ ବହୁତ ସାରା ଗାଁରେ ବି ପାଣି ପଶିଗଲାଣି, ସମସ୍ତେ ବହୁତ ହଇରାଣ ହେଉଛନ୍ତି। କାଲି ନ୍ୟୁଜ୍ରେ ମୁଁ ଦେଖିଲି କି କୌଣସି କେଉଁ ମାଆଙ୍କ ମନ୍ଦିର, କେଉଁ ମା' ମୋର ଠିକ୍ସେ ମନେ ପଡ଼ୁନି, ବଟ୍ କେଉଁ ମାଆଙ୍କ ମନ୍ଦିର ପୁରା ବନ୍ୟାରେ ପୁରା ବୁଡ଼ି ଯାଇଛି ଆଉ ପୁରା ଲୀନ ହେଇଯାଇଛି। ସେ ମନ୍ଦିରଟି ପୁରା ଭୁଶୁଡ଼ି ପଡ଼ିଲା ପୁରା ଡାଇରେକ୍ଟ। ବହୁତ କଷ୍ଟ ଲାଗିଲା ସେ ଭିଡ଼ିଓ ଦେଖିକି। ତ ମାଆଙ୍କ ମନ୍ଦିର ଯଦିର ଅବସ୍ଥା ଯଦି ଏମିତି, ତାହେଲେ ଏ ସଂସାରର ଅବସ୍ଥା କ'ଣ ହେବ? ଆଉ ମୁଁ କମେଣ୍ଟ ବକ୍ସ ବି ଯାଇକି ଦେଖିଲି, ସମସ୍ତେ କମେଣ୍ଟ କରିଛନ୍ତି କି କଳିଯୁଗର ଶେଷ ଅବସ୍ଥା ପାଇ ଆସିଲାଣି। ତ ଫ୍ରେଣ୍ଡ, ସତରେ କ'ଣ କଳିଯୁଗର ଶେଷ ଅବସ୍ଥା ପାଇ ଆସିଲାଣି? ବହୁତ କଷ୍ଟ ଲାଗିଲା, ଦୁଃଖ ବି ଲାଗିଲା ସେ ମାଆଙ୍କ ମନ୍ଦିର ଦେଖିକି। ସତରେ କଳିଯୁଗର ଶେଷ ଅବସ୍ଥା ପାଇ ଆସିଲାଣି ଶୁଣିକି ବହୁତ ଡର ବି ଲାଗୁଛି।
ମାଳିକାରେ ଯାହା ବି ସବୁ ଲେଖା ଥିଲା, ଧୀରେ ଧୀରେ ସବୁ ସତ ହେବାକୁ ବସିଲାଣି ଆଉ ବହୁତ ଟେନସନ୍ ବି ଲାଗୁଛି, କଳିଯୁଗ ଏତେ ଜଲ୍ଦି ସରିଯିବ। ତ ଛାଡ଼, ଯେତେବେଳେ ଯାହା ହେବ ତାହା ଦେଖାଯିବ। କାଲିର ଚିନ୍ତା କରିକି ଆଜି ମନ ଦୁଃଖ କରିକି ରହିଲେ ଭଲ ନୁହେଁ। ତ ଯେତେବେଳେ ଯାହା ହେବ, ଆଜିର ଖୁସିକୁ ଆଜି ଏନ୍ଜୟ କର, କାଲି ଯାହା ହେବ ଦେଖାଯିବ ସେତେବେଳେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ଯଦି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରହିବ, ତାହେଲେ ଆପଣମାନଙ୍କ ସହିତ ପୁଣି ଥରେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆଉ ମୁଁ ଆଶା କରୁଛି କି ଆପଣମାନେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେବେ ବୋଲି। ନମସ୍କାର।